ଝୁଣିଦେଲା ପାଗଳା କୁକୁର, 3 ବର୍ଷର ଶିଶୁ କନ୍ୟାର ମୃତ୍ୟୁ। ବଲାଙ୍ଗୀର ପାଟନାଗଡ଼ରେ ଦୁଃଖଦ ଘଟଣା। ଘର ବାହାରେ ଖେଳୁଥିବା ବେଳେ ଆକ୍ରମଣ କରିଥିଲା କୁକୁର। ସଙ୍ଗେ ସଙ୍ଗେ ହସ୍ପିଟାଲରେ କରାଯାଇଥିଲା ଭର୍ତ୍ତି। କୁକୁର କାମୁଡ଼ାରେ ମୋଟ 13 ଜଣ ଆହତ। ଅସହାୟଙ୍କୁ ସାହା ଆଶୀର୍ବାଦ ପାଲଟିଲା ଆଶୀର୍ବାଦ ଯୋଜନା। ଦୀପା ବାରିକଙ୍କ ଟ୍ୱିଟ୍ ପରେ ଯୋଜନାରେ ସାମିଲ ହେଲେ ବରଗଡ଼ ଜିଲ୍ଲା ଖୁର୍ସାପାଲିର ଉମା ବରିହାଙ୍କର 4 ସନ୍ତାନ। ସିଏମ୍ର ନିର୍ଦ୍ଦେଶ ପରେ ସହାୟତା ଯୋଗାଇ ଦେଉଛି ଜିଲ୍ଲା ପ୍ରଶାସନ। ମାସକୁ ମିଳୁଛି 6000 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। ପଞ୍ଚାୟତରେ ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ। ଗାଁରେ ଅଳିଆ ସଫା କଲେ ନୟାଗଡ଼ ଜିଲ୍ଲା ରାଜସୁନାଖଳାର ଯୁବ ସରପଞ୍ଚ। ଟ୍ରଲି ସାହାଯ୍ୟରେ ବୋହିଲେ ଆବର୍ଜନା। ସଫେଇ ପାଇଁ ଯୋଗାଇ ଦେଇଛନ୍ତି ଟ୍ରାକ୍ଟର। ବିଭିନ୍ନ ସ୍ଥାନରେ ଲଗାଇଛନ୍ତି ଡଷ୍ଟବିନ୍। ଚିତ୍ତରଞ୍ଜନଙ୍କର କାମରୁ ସବୁଠି ପ୍ରଶଂସା। ଠିକା ସଂସ୍ଥାର ମନମାନି ଅଭିଯୋଗ। ବାଲେଶ୍ୱର ସହରରେ ସରୁନି ରେଲୱେ ଓଭରବ୍ରିଜ୍ କାମ। 4 ବର୍ଷ ପରେ ବି ଅଙ୍ଗାରଗଡ଼ିଆ ଏବଂ ଶୁଭାରମପୁର ପୋଲ ଅଧପନ୍ତରିଆ। ଲୋକଙ୍କ ଭିତରେ ବଢୁଛି ଅସନ୍ତୋଷ। ସମୀକ୍ଷା କଲେ ଜିଲ୍ଲାପାଳ। ଶୀଘ୍ର ନିର୍ମାଣ ସାରିବାକୁ ଦେଲେ ନିର୍ଦ୍ଦେଶ। 12 ଘଣ୍ଟିଆ କାମାକ୍ଷାନଗର ବନ୍ଦ। ଗଡ଼ିଲାନି ଚକ ଅଖ, ଖୋଲିଲାନି ଦୋକାନ ବଜାର। ସ୍କୁଲ, କଲେଜ ଏବଂ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ। ଅନୁଷ୍ଠାନ ବି ବନ୍ଦ। ଓକିଲଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ ବନ୍ଦ ଡାକରା। ଅଭିଯୁକ୍ତକୁ ଗିରଫ କରିଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। କେନାଲରେ ଫାଶି ଯାଇଥିବା 3 ଜଣଙ୍କ ମୃତଦେହ ଉଦ୍ଧାର। ଜଗତପୁର କେନ୍ଦ୍ରାପଡ଼ା କେନାଲରେ ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା, ଜଣକୁ ବଞ୍ଚିବାକୁ ଯାଇ ପାଣିକୁ ଡେଇଁଥିଲେ ଅନ୍ୟ 2 ଜଣ। ସମସ୍ତ ମୃତକ ଚାଉଳିଆଗଞ୍ଜ ଏବଂ ଚୌଦ୍ୱାର ଅଞ୍ଚଳର। ଗତକାଲି ରାତିରେ ରୂପଯାତ୍ରା ଦେଖିବାକୁ ଯାଇଥିଲେ ସମସ୍ତେ।